ଜିଟି ବିପକ୍ଷରେ ବଦଳିଗଲା ଏମ୍ଆଇର ପ୍ଲେଇଂ 11, ଦେଖନ୍ତୁ ଦୁଇ ଦଳର ପ୍ଲେଇଂ 11। ଶୁକ୍ରବାର ମାନେ ଆଜି ଘରୋଇ ଗୁଜରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଦ୍ୱିତୀୟ କ୍ୱାଲିଫାୟର ମୁକାବିଲା ଖେଳାଯିବ। ବିଜୟୀ ଦଳ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ପ୍ରଥମ କ୍ୱାଲିଫାୟରରେ ସିଏସ୍କେ ଠାରୁ ପରାସ୍ତ ହେବା ପରେ ଟାଇଟାନ୍ସ ଦଳ ଘରୋଇ ଗ୍ରାଉଣ୍ଡକୁ ଫେରି ଜୋରଦାର ଅଭ୍ୟାସ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ଗୁରୁବାର ଅହମ୍ମଦାବାଦରେ ପହଞ୍ଚିବା ପରେ ଅପରାହ୍ନରେ ହାଲକା ଅଭ୍ୟାସ କରିଥିଲା। ଏହି ମ୍ୟାଚକୁ ନେଇ ପୂର୍ବାନୁମାନ କରିବା ସମ୍ଭବ ନୁହେଁ। ଉଭୟ ଦଳ ଚଳିତ ସିଜନରେ ଦୁଇଥର ଭେଟି ସାରିଛନ୍ତି। ଏଥିରେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ତୃତୀୟ ମୁକାବିଲା ପୂର୍ବରୁ ଉଭୟ ଦଳ ପ୍ରତିପକ୍ଷ ଦଳର ଶକ୍ତି ଓ ଦୁର୍ବଳତା ସହ ଭଲ ଭାବେ ପରିଚିତ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଟାଇଟାନ୍ସର ସ୍ପିନର ରଶିଦ ଖାନ, ଓପନର ଶୁଭମନ ଗିଲ୍ ପେସ୍ ବାହିନୀ ଚିନ୍ତାର କାରଣ ସ୍ୱାଭାବିକ। ଗିଲ୍ ଚଳିତ ସିଜନରେ 722 ରନ୍ ସଂଗ୍ରହ କରି ଚମତ୍କାର ଫର୍ମରେ ରହିଛନ୍ତି। ଫାଫ ଡୁ ପ୍ଲେସିସଙ୍କଠାରୁ ଅରେଞ୍ଜ କ୍ୟାପ୍ ଛଡ଼ାଇ ଆଣିବା ପାଇଁ ତାଙ୍କ ନିକଟରେ ସୁଯୋଗ ରହିଛି। ପୂର୍ବ ମ୍ୟାଚରେ ରଶିଦ ଖାନ ବ୍ୟାଟିଂ ମୁମ୍ବାଇ ପାଇଁ ଭୁଲିବା ସମ୍ଭବ ନୁହେଁ। ରଶିଦ ଖାନ 12 ତାରିଖରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ଏହି ମ୍ୟାଚରେ 4ଟି ୱିକେଟ୍ ନେବା ସହିତ 79 ରନ୍ କରିଥିଲେ। 3ଟି ଚୌକା, 10ଟି ଛକା, ଧୂଆଁଧାର ଇନିଂସ ଖେଳିଥିଲେ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲକୁ କେଉଁ ଟିମ୍ ଯିବ, ମୁମ୍ବାଇ ୟା ଗୁଜରାଟ? ତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।